ଯେତିକି କଥା ହେଇଛି ସମସ୍ତେ ବରିଷ୍ଠ ନାଗରିକ, ତାଙ୍କ ପାଇଁ ବିଶେଷ କିଛି ଯୋଜନା ନାହିଁ ଆମର ଓଡ଼ିଶା ସରକାର ମାଧ୍ୟମରେ। ଆଉ ସେମାନେ ମାତ୍ର ଗୋଟେ 75 ରୁପିଜ୍ କରିକି ଅଛି, that two ବହୁତ ଲିମିଟେଡ଼ ଲୋକମାନେ ପାଉଛନ୍ତି ଯେଉଁଟା। ତ ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, ସେମାନେ ଗୋଟେ ଆମକୁ ଦେଇଛନ୍ତି ସ୍ମାରକପତ୍ର ଆଣ୍ଡ ତାଙ୍କ ଦାବି ଗୁଡ଼ାକ ବି ଦେଇଛନ୍ତି କି ତାଙ୍କର ଯାହା ସୁବିଧା ଦରକାର, ହେଲ୍ପ ଡେସ୍କ ଗୁଡ଼ାକ ଦରକାର ବିଭିନ୍ନ ବିଭିନ୍ନ ଅଫିସରେ, ତାଙ୍କୁ ସରକାର ତରଫରୁ ଯେଉଁ ପେନସନ୍ ଦରକାର ଆଣ୍ଡ ଚିକିତ୍ସା ହେବା ପାଇଁ ଯେଉଁ ଯୋଜନା ଗୁଡ଼ାକ ଦିଆହେଇଛି ତାଙ୍କୁ ବି ଯେମିତି ମିଳିପାରୁ, ରେଳ ଯାତ୍ରା ବାକି ଯାତ୍ରା ଗୁଡ଼ାକରେ ବି ଯଦି କିଛି କନସେସନ୍ ହେଇପାରିବ, ତ ସବୁ ଜିନିଷ ଆମେ ପଢ଼ିବୁ, ଆଲୋଚନା କରିବୁ ଆଉ ନିଶ୍ଚୟ କମ୍ପେୟାର ବି କରୁଛୁ ଅଲଗା ଜାଗାରେ କ'ଣ କ'ଣ ଦିଆହେଉଛି ଆଣ୍ଡ କାହିଁକି ଏଇଠି ଦିଆହେଉନି ସେମାନଙ୍କୁ। ତାଙ୍କର ଦାବି ଗୁଡ଼ାକକୁ ଠିକ୍ ଭାବରେ ରଖିକି ଆଣ୍ଡ ପ୍ରସ୍ତାବଟା ବି ଦେବୁ।
ଯଦି ଆମେ କହିବା ସୁରକ୍ଷା ଦୃଷ୍ଟିରୁ, ଅନେକ ଜାଗାରେ ଦେଖିବେ ବରିଷ୍ଠ ନାଗରିକଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଉଛି।
ଆଜ୍ଞା।
ସେସବୁ ଉପରେ କେତେ ଗୁରୁତ୍ୱ ଦେବା ଦରକାର ପୋଲିସ ପ୍ରଶାସନ ବା ସାମାଜିକ ସ୍ତରରେ କେତେ କ'ଣ ରହିବା ଦରକାର?
କଟକ ଯଦି ବାରବାଟୀ ଦେଖିବୁ, ସେଇଠି ବିଭିନ୍ନ ବିଭିନ୍ନ ଜାଗା ଅଛି ଯେଉଁଟାକି ଲୋକମାନେ ବହୁତ ମିଶିକି ରୁହନ୍ତି ସେଣ୍ଟ୍ରାଲ ଏରିଆ ଗୁଡ଼ାକରେ। କିନ୍ତୁ CDA ଅଞ୍ଚଳ ଯଦି ଦେଖିବୁ, ତ CDAରେ ସେମାନେ ବହୁତ ଚିନ୍ତିତ କି ନାଇଁ, ଆମର ସୁରକ୍ଷା ବ୍ୟବସ୍ଥା କରାଯାଉ। ତ ସେଇଟା ବି ଲେଖା ଆକାରରେ ଦିଆହେଇଛି କି CCTV କ୍ୟାମେରାର ଆବଶ୍ୟକତା ଅଛି, ବହୁତ ଜାଗାରେ କ୍ୟାମେରା ବ୍ୟବସ୍ଥା କରାଯାଉ, ଯେଉଁଠି ଯେଉଁଠି ଦରକାର ପୁଲିସ ଆଉଟପୋଷ୍ଟ ଦରକାର। ତ ସେଇ ସବୁ ଅଞ୍ଚଳ ଆମେ ଡିମାର୍କେଟ୍ କରୁଛୁ, କେଉଁ କେଉଁଠି ଅଞ୍ଚଳରେ ସୀମିତ ଅଛନ୍ତି ସମସ୍ତେ ବରିଷ୍ଠ ଲୋକମାନେ ଆଉ ଯେଉଁଠି ବେଶୀ ଆବଶ୍ୟକତା ଅଛି ସୁରକ୍ଷାର।
ବରିଷ୍ଠ ନାଗରିକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଶେଷ?
ଏହା କହିବି କି ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଛିଡ଼ା ହେଇପାରୁଛୁ। ଆଉ ସମସ୍ତଙ୍କୁ ଏଇ ମେସେଜଟା ଦେବି କି ଯଦି ଆମେ ଘରେ ଆମର ଯେତିକି ମୁରବୀମାନେ ଅଛନ୍ତି, ବାହାରେ ଯେତିକି ମୁରବୀ, ଯେତିକି ଗୁରୁଜନମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ପିଲା ଛୁଆମାନେ ଏଇଟା ଜାଣିବା ଦରକାର, ସମ୍ମାନ ଦେବା ଦରକାର, ପରିବାରକୁ ଯୋଡ଼ିକି ରଖିବା ଦରକାର। ତାଙ୍କର ବିଭିନ୍ନ ବିଭିନ୍ନ ଜାଗାରେ ଯେତିକି ଗୁରୁଜନମାନେ ଅଛନ୍ତି, ତାଙ୍କର ଶିକ୍ଷକମାନେ ଅଛନ୍ତି, ସେମାନେ ଯେଉଁଠି ଜବ୍ କରୁଛନ୍ତି ସେଇଠି ତାଙ୍କର ସିନିୟରମାନେ ଅଛନ୍ତି, ସମସ୍ତଙ୍କୁ ଠିକ୍ ଭାବରେ ସମ୍ମାନ ଯଦି ଦେବା ତ ତାଙ୍କର ଆଶୀର୍ବାଦ ବି ରହିବ ଆଉ ଠିକ୍ ଲାଇନ୍ରେ ସେମାନେ ଗାଇଡ଼ କରିପାରିବେ, ଆମେ ବି ବଢ଼ିପାରିବା, ଗୋଟେ ଶାନ୍ତି ବି ରହିବ ମନରେ, କାର୍ଯ୍ୟକ୍ରମ କରିପାରିବା।